ଚୈତ୍ର ମଙ୍ଗଳବାରରେ ପୁରୀ ପିପିଲିର ଗାଁ ଗଣ୍ଡା ହୋଇଛି ଉତ୍ସବ ମୁଖର। ମହିଳାମାନେ ପନ୍ଥେଇ ପୂଜା କରିବା ସହିତ ବିଭିନ୍ନ ମାନସିକ ରଖି ଏକନିଷ୍ଠ ଭାବରେ କରିଛନ୍ତି ମା ମଙ୍ଗଳାଙ୍କ ପୂଜାର୍ଚ୍ଚନା।
ଚୈତ୍ର ମଙ୍ଗଳବାର ଲାଗି ଉତ୍ସବ ମୁଖର ପିପିଲି। ଗାଁ ଗାଁରେ ପାଳିତ ହୋଇଛି ପନ୍ଥେଇ ପୂଜା। ମା ମଙ୍ଗଳାଙ୍କ ପୂଜା କରି ଶୁଭ ମନାସିଛନ୍ତି ସମସ୍ତେ। ନିର୍ଜଳ ଉପବାସ ପରେ ପଣା ସେବନ କରିଥାନ୍ତି ଶ୍ରଦ୍ଧାଳୁ। ପୂଜା କରିବା ଦ୍ୱାରା ପିଲାମାନଙ୍କର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମନସ୍କାମନା ପୂରଣ ଲାଗି ଏହି ପୂଜାକୁ ଏକନିଷ୍ଠ ଭାବେ କରିଥାନ୍ତି ମହିଳା।
ଆଜି ହେଉଛି ଚୈତ୍ର ମାସ ପବିତ୍ର ମଙ୍ଗଳବାର। ଏଇ ମଙ୍ଗଳବାରରେ ସମସ୍ତ ମା ମାନେ ସକାଳୁ ଉଠି ଦାଣ୍ଡ ଦୁଆରେ ଗୋବରରେ ଲିପାପୋଛା କରନ୍ତି। ସେଠି ପନ୍ଥେଇ ପୂଜା ଖୋଳା ହୁଏ। ଖୋଳା ହେଇକିରି ପିଢ଼ାରେ ବସେଇ ଗୁଆ, ନଡ଼ିଆ, ଫୁଲ, ଦୀପ ସବୁ ଦେଇକିରି ପୂଜା କରନ୍ତି।
ମା ମଙ୍ଗଳା ମା, ଜଗତ ଜନନୀ ମା, ଜଗତ ଉଦ୍ଧାର କର ମା ମଙ୍ଗଳା ମା କହି ସମସ୍ତେ ସେଠି ସମର୍ପଣ କରିକିରି ପନ୍ଥେଇ ପୂଜା କରନ୍ତି। ଆମ ଜେଜେମା ଅମଳରୁ ଆମେ ଜାଣି ଆସୁଛୁ ଯେ ସେମାନେ କଲେ, ଆମ ମା ମାନେ କଲେ, ଆମେ ବି କରୁଛୁ, ଆଉ ଆମକୁ ଦେଖି ଆମ ପିଲାମାନେ ବି କରିବେ। ଏଇ ଚୈତ୍ର ମାସ ମା ମଙ୍ଗଳା, ମା କାକଟପୁର ମଙ୍ଗଳାଙ୍କର ଏଇ ପୂଜାଟା ହୁଏ।
ଚୈତ୍ର ମାସ ପ୍ରତ୍ୟେକ ମଙ୍ଗଳବାରରେ ଗାଁ ଗାଁରେ ହୋଇଥାଏ ପନ୍ଥେଇ ପୂଜା। ଭୂମାତାଙ୍କୁ ସନ୍ତୁଷ୍ଟ କରିବା ଲାଗି ମହିଳାମାନେ କରିଥାନ୍ତି ପୂଜାର୍ଚ୍ଚନା।
ଆମେ ପିଲାମାନଙ୍କ ପାଇଁ ଓ ସ୍ୱାମୀ ପାଇଁ ଏବଂ ପରିବାରର ମଙ୍ଗଳ ପାଇଁ ଏବଂ ଜଗତର ମଙ୍ଗଳ ପାଇଁ ଏ ପୂଜା ମଧ୍ୟ ଆମେ କରୁଛୁ। ଏଇଟା ବି କାକଟପୁରରେ ପୂଜା ହୁଏ। ତେଣୁ ଆମେ ଏଇ ଯେଉଁ ପୂଜାଟା ଆମେ ନିଷ୍ଠାର ସହିତ କରୁଛୁ। ବର୍ଷକେ ଥରେ ଉପାସ ଚୈତ୍ର ମାସ କୃଷ୍ଣ ପକ୍ଷରେ ହେଇଥାଏ, ଶୁକ୍ଳ ପକ୍ଷ କୃଷ୍ଣ ପକ୍ଷରେ ମାସଟା ହେଇଥାଏ। ଚାରିପାଳି, କେଉଁ ବର୍ଷ ଚାରିପାଳି ପଡ଼େ ଓ କେଉଁ ବର୍ଷ ପାଞ୍ଚ ପାଳି ପଡ଼େ।
କେବଳ ପିପିଲି ନୁହେଁ, ପୁରୀ ଗ୍ରାମାଞ୍ଚଳରେ ପାଳିତ ହୋଇଆସୁଛି ପନ୍ଥେଇ ପୂଜା। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।